ମୋରିସସ୍‌ରୁ ମୋଦୀଙ୍କୁ ଆସିଲା ଡାକରା। ବିଦେଶରେ ଭାରତର ଚର୍ଚ୍ଚା। ସମ୍ମାନିତ ଅତିଥି ଭାବେ ମୋରିସସ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀଙ୍କର ବିଦେଶ ଗସ୍ତ ନେଇ ସବୁବେଳେ ଚର୍ଚ୍ଚା ଚାଲିଥାଏ। ବିଦେଶରେ ଭାରତର ଭ୍ରାତୃତ୍ୱ ଭାବନା ଏକ ଅଲଗା ପରିଚୟ ପ୍ରଦାନ କରିଛି। ବିଶ୍ୱରେ ମୋଦୀଙ୍କ ଦବଦବା ମଧ୍ୟ ଦେଖିବାକୁ ମିଳିଛି। ତେବେ ନିକଟରେ ମୋରିସସ୍‌ରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଡକରା ଆସିଛି। ଦେଶରେ ହେବାକୁ ଥିବା ଜାତୀୟ ଦିବସ ପ୍ରତିଷ୍ଠା ସମାରୋହରେ ଯୋଗଦେବା ପାଇଁ ଏହି ନିମନ୍ତ୍ରଣ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ଗତ 2 ବର୍ଷ ହେବ ଏହି ଦେଶ ଭାରତକୁ ହିଁ ମୁଖ୍ୟ ଅତିଥି ଭାବେ ଏଥିରେ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରୁଛି। ଗତବର୍ଷ ଏଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିଲେ। ତେବେ ଚଳିତ ବର୍ଷ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ଏନେଇ ଗତକାଲି ମୋରିସସ୍‌ର ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ନିମନ୍ତ୍ରଣ କରି ଚିଠି ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ 12 ତାରିଖରେ ଏହି ଦେଶ ନ୍ୟାସନାଲ ଡେ ସେଲିବ୍ରେସନ କରିବ। ଏହି ଦେଶ ମଧ୍ୟ ଅନେକ ଦିନ ବ୍ରିଟିଶରଙ୍କ ଅଧୀନରେ ରହିଥିଲା। ବହୁତ ଦିନ ସଂଘର୍ଷ ପରେ ବ୍ରିଟିଶ କବଳରୁ ବାହାରି ଏକ ନୂତନ ଦେଶ ମୋରିସସ୍ ନାମରେ ପରିଚୟ ପାଇଥିଲା। 1968 ମସିହାରେ ଏହା ସ୍ୱାଧୀନ ହୋଇଥିଲା। ଏହି ସମୟକୁ ଭାରତ ଏକ ସୁଦୃଢ଼ ଦେଶ ଭାବେ ନିଜକୁ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଥିଲା। ସେ ସମୟରୁ ହିଁ ଦୁଇ ଦେଶ ପରସ୍ପରର ଭଲ ବନ୍ଧୁ ଭାବେ ପରିଚୟ ପାଇଛନ୍ତି। ତେବେ ମୋରିସସ୍‌ରେ ଭାରତକୁ ଲଗାତାର ଦୁଇଥର ଅତିଥି ଭାବେ ନିମନ୍ତ୍ରଣ କରିବା ପଛର କାରଣ କ'ଣ ହୋଇପାରେ, ଆସନ୍ତୁ ଜାଣିବା। ନିକଟରେ ମୋରିସସ୍‌ରେ ସର୍ବୋଚ୍ଚ ନ୍ୟାୟାଳୟକୁ ପୁଣି ଭଲ ଭାବେ ଗଢ଼ି ତୋଳିବା ପାଇଁ ଟଙ୍କାର ଆବଶ୍ୟକତା ଥିଲା। ଏହି ସମୟରେ ଭାରତ ଫଣ୍ଡିଂ ପ୍ରଦାନ କରି ଭ୍ରାତୃତ୍ୱ ଭାବନାର ପରିଚୟ ଦେଇଛି। ଏହାଛଡ଼ା ମେଟ୍ରୋ ପ୍ରକଳ୍ପଠାରୁ ଆରମ୍ଭ କରି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହି ଦେଶ ଭାରତଠାରୁ ଅନେକ ସାହାଯ୍ୟ ପାଇଛି। ଏଣୁ ଭାରତକୁ ସବୁବେଳେ ନିଜର ଭାଇ ଭଳି ଏହି ଦେଶ ସମ୍ବୋଧନ କରିଥାଏ। ଏହାଛଡ଼ା ମୋରିସସ୍ ଭାରତ ମହାସାଗରରେ ଅବସ୍ଥିତ। ଏଣୁ ଭାରତ ସହ ଭଲ ସମ୍ପର୍କ ରଖିବା ଏହି ଦେଶ ପାଇଁ ବେଶ୍ ଲାଭପ୍ରଦ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।